ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ମୁଁ କହିମି ଆପଣ ସବୁ କେଉଁ ଗୀତରେ ବି ଆପଣ ନିଜ ଫଟୋ ଲଗାଇ ପାରିବେ। ତ ନିଜ ଫଟୋ କେମିତି ଲଗେଇବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ଟି ଦେଖାଇ ଦେଉଛି, ଏଇ ଯେଉଁ ଷ୍ଟାର ମ୍ୟୁଜିକ୍ ଟ୍ୟାଗ୍ ଏଡ଼ିଟର୍। ତ ଇଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ଡାଉନଲୋଡ଼୍ କରିଦେଇଛି, ତ ଓପନ୍ କରିନେଉଛି ଏବେ। ସେଇଠି ଦେଖୁଥିବେ ଏମିତି ଆସିଲା। ତ ଏଇଠି ଏମିତି ଗୋଟେ ଗୀତ ଗୋଟେ ସିଲେକ୍ଟ କରିନେବ। ତ ଗୀତ ଗୋଟେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଚୁଜ୍ ଇମେଜ୍ ଲେଖା ଆସିବ। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗ୍ୟାଲେରୀର ଯାଇକି ଗୋଟେ ଫଟୋ ଗୋଟେ ଚୁଜ୍ କରିନେବେ। ମୁଁ ଏଇଠି ଯାଇକି ଗୋଟେ ଫଟୋ ଗୋଟେ ଚୁଜ୍ କରିନେଉଛି। ଦେଖନ୍ତୁ, ଏମିତି ଫଟୋ ଆସିଗଲା। ଆଉ ଆପଣ ଏଠି ଯେଉଁ ଲେଖିବା ପାଇଁ ଦେଇଛି ସଙ୍ଗ ଟାଇଟେଲ୍, ଏସବୁ ଆପଣ ଲେଖିପାରିବେ। ଆପଣ ନିଜ ନାଁ କିଛି ବି ଆପଣ ଲେଖିପାରିବେ। ଲେଖିକି ତାପରେ ଏଇଠି ସେଭ୍ କରିପାରିବେ। ଠିକ୍ ଅଛି, ତ ମୁଁ ଏଇଠି ସେଭ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, ଲେଲା ଓ ଲେଲା ଗୀତ ଅଛି। ତ ଏଇ ଗୀତକୁ ମୁଁ ସେଭ୍ କରିନେଉଛି। ତ ସେଭ୍ ହେଇଗଲା। ଏଇଠି ଦେଖନ୍ତୁ ଆସିଗଲା ଲେଲା ଓ ଲେଲା ଏଇ ଗୀତ, ସେଇ ଫିଲ୍ମର ଗୀତଟି। ତ ମୁଁ ଯାଇକି ଆପଣଙ୍କୁ ମ୍ୟୁଜିକ୍ ପ୍ଲେୟାରରୁ ପ୍ଲେ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଜରୁର ଲାଇକ୍ କରିବ, ସବସ୍କ୍ରାଇବ୍ କରିଦେବ, ପାଖରେ ଘଣ୍ଟି ଚିହ୍ନକୁ ବଜାଇଦେବ। ତ ମୁଁ ମ୍ୟୁଜିକ୍ ପ୍ଲେୟାର ଓପନ୍ କରିନେଉଛି। ଏଇ ଗୀତଟା ମୁଁ ଲଗେଇଥିଲି। ତ ଦେଖିପାରୁଥିବେ। ତ ଏମିତି ଆପଣ ତ ନିଜ ଫଟୋ ସବୁ ଗୀତରେ ଲଗେଇ ପାରିବେ। ତ ମଜା ଆସିଯିବ ଦେଖିବାକୁ। ତ ଲାଇକ୍ କରିଦେବ ଆଣ୍ଡ ସେୟାର କରିଦେବ। ଆଜି ପାଇଁ ଏତିକି ଥିଲା। ତ thanks for watching, bye bye.